Friend, welcome to Dalu Gaming. ପୁଣି ଏକ ଓଡ଼ିଆ କଷ୍ଟମ୍। ଆଜି ଏଇ ମ୍ୟାଚ୍ରେ ବହୁତ ପିଲା ଯିଏକି ଯାହାଙ୍କର ଲିଷ୍ଟ ନାହିଁ ସେମାନେ ଖେଳିଛନ୍ତି। ତାଙ୍କୁ ଯେଉଁମାନେ ID ଏବଂ ପାସୱାର୍ଡ଼ ଦେଇଛନ୍ତି, ତାଙ୍କୁ ଏ ଡଲୁ ଗେମିଂ ତରଫରୁ 5ଟି ମ୍ୟାଚ୍ ପାଇଁ ବ୍ୟାନ୍ କରାଯିବ। ଆମେ ତାଙ୍କର ଲିଷ୍ଟ କରିଦେଇଛୁ। ଯେଉଁ ପିଲାମାନଙ୍କର ଲିଷ୍ଟ ଥିଲା ସେମାନେ ଖେଳି ପାରିନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ଯେଉଁ ପିଲାମାନଙ୍କର ଲିଷ୍ଟ ନାହିଁ, ଆଜି ସେ ପଶି ଯାଇଛନ୍ତି, ତାଙ୍କୁ ଯେଉଁମାନେ ID password ଦେଇଛନ୍ତି ଆମେ ତାକୁ ଜାଣି ଦେଇଛୁ। ତାଙ୍କୁ 5ଟି ମ୍ୟାଚ୍ ପାଇଁ ଡଲୁ ଗେମିଂ ତରଫରୁ ବାହାର ରହିବାକୁ ପଡ଼ିବ, କାହିଁକିନା ପିଲାମାନେ ଯାଇ ସକାଳେ ଲାଇଭ୍ ଷ୍ଟ୍ରିମ୍ରେ ତାଙ୍କର ନାଁ ଦେଉଛନ୍ତି ଆଉ ତାପରେ ଯାଇକି ID password ଦିଆଯାଉଛି। ସବୁ ସ୍ଲଟ୍ ଫୁଲ୍ ଅଛି। ଯେହେତୁ ସେମାନେ ଜାଣିଶୁଣି ଏପରି କାମ କଲେ, ସେଥିପାଇଁ ତାଙ୍କ ପିଲାମାନଙ୍କୁ ଏବଂ ତାଙ୍କୁ ମଧ୍ୟ 5ଟି ମ୍ୟାଚ୍ରୁ ବ୍ୟାନ୍ କରାଯାଇଛି। ଦେଖନ୍ତୁ, ଖୁବ୍ ସୁନ୍ଦର ସାଜସଜା ରହିଛି। ଆଜି ଟିମ୍ର ଟିକେ ଏପଟ ସେପଟ ରହିଛି। କୌଣସି ଟିମ୍ କୌଣସି ଜାଗାରେ ରହିଛନ୍ତି ତାର ଠିକ୍ରେ ଆମେ ଜାଣିପାରୁନୁ। AWM king Bapu ରହିଛନ୍ତି 1 ନମ୍ବରରେ, royal king devil Akash, AWM king Badal, Sushant ରହିଛନ୍ତି 2 ନମ୍ବରରେ, ଭବାନୀ, ସୂର୍ଯ୍ୟକାନ୍ତ, M4 hunter ତାଙ୍କ ସାଙ୍ଗରେ ରହିଛନ୍ତି। ଖୁବ୍ ସୁନ୍ଦର ଖେଳାଳିମାନେ। ଶିକାରୀ ଟିମ୍ ରହିଛି 3 ନମ୍ବର ଟିମ୍। ମୁକ୍ତିରଞ୍ଜନ, ଦିବ୍ୟ ଲିଟୁ, ବିଶ୍ୱଜିତ ଭୂତିଆ, ଦୀପ୍ତି ନାରାୟଣ ରହିଛନ୍ତି 4 ନମ୍ବରରେ। ଡାର୍କ ଟିମ୍ର ପ୍ଲେୟରମାନେ ରହିଛନ୍ତି 5 ନମ୍ବରର ଅନ୍ଧାରୀ ମାଡ଼ ଟିମ୍। 6 ନମ୍ବରରେ ଆଟିଚ୍ୟୁଡ଼ର ପିଲାମାନେ ରହିଛନ୍ତି। ଖୁବ୍ ସୁନ୍ଦର ଖେଳ 6 ନମ୍ବର ପ୍ଲେୟରମାନଙ୍କର। ଇଏ ଦେଖନ୍ତୁ, 6 ନମ୍ବରର ପ୍ଲେୟରମାନେ ଓହ୍ଲାଇବା କାର୍ଯ୍ୟ ଆରମ୍ଭ କରିସାରିଲେଣି। ଖୁବ୍ ସୁନ୍ଦର ତାଙ୍କର ଖେଳ ରହିଛି। King Panda, king power, DJ Sarkar, king Gudu 7 number ଟିମ୍ରେ ରହିଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛି ଏଇ ଟିମ୍। ଏକ୍ସମ୍ୟାନ୍ ଟିମ୍ ଖୁବ୍ ସୁନ୍ଦର ଚମତ୍କାର ଖେଳ ପ୍ରଦର୍ଶନ କରିବାକୁ ପୁନର୍ବାର ତାଙ୍କରି ଜାଗାରେ ପହଞ୍ଚିଛି ଥାର୍ଡ଼ ହିଲ୍ ଏବଂ 7 ନମ୍ବର ଟିମ୍ ମଧ୍ୟ ପୁନର୍ବାର ତାଙ୍କୁ ଘେରିବାକୁ ଆସି ପହଞ୍ଚି ଯାଇଛି। 8 ନମ୍ବର ଟିମ୍ଙ୍କର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି 7 ନମ୍ବର ଏବଂ 8 ନମ୍ବର ଟିମ୍। ଖୁବ୍ ସୁନ୍ଦର ଖେଳ ଏଇ ଦୁଇ ଟିମ୍ ମଧ୍ୟରୁ ଦେଖିବାକୁ ମିଳୁଛି। 7 ନମ୍ବର ଟିମ୍ 8 ନମ୍ବର ଟିମ୍କୁ କିଭଳି ଭାବରେ ଖେଳ ପ୍ରଦର୍ଶନ କରୁଛି ଦେଖାଯାଉ। ଧୀରେ ଧୀରେ ଲୁଟପାଟ ପ୍ରକ୍ରିୟା ଜାରି ରହିଛି। 7 ନମ୍ବର ଟିମ୍ର ପ୍ଲେୟାରମାନେ ଲୁଟପାଟ ଚଲେଇଛନ୍ତି। 8 ନମ୍ବର ଟିମ୍ର ଏକ୍ସମ୍ୟାନ୍ ରଞ୍ଜିତ ଜଗି ରହିଛନ୍ତି ଘର ଉପରେ। ସେପଟେ ଏକ୍ସମ୍ୟାନ୍ ଆଶିଷ ମଧ୍ୟ ପାଖାପାଖି ହେଉଛନ୍ତି। ଖୁବ୍ ସୁନ୍ଦର ସ୍ନାଇପିଂ କରିବା ଲକ୍ଷ୍ୟରେ ଜଗି ରହିଛନ୍ତି। ଧୀରେ ଧୀରେ ନେଟ୍ ଆରମ୍ଭ ହେଲାଣି। ଧୂଆଁଧାର ମାଡ଼ ଦେଖିବାକୁ ମିଳିବ। ଭାଇମାନେ, ଭିଡ଼ିଓକୁ ଟିକେ ଫଟାଫଟ ଲାଇକ୍ କର, ଜଲ୍ଦି ଜଲ୍ଦି ଲାଇକ୍ ବଟନ୍ ଚିପି ଦିଅ, ଫଟାଫଟ ମ୍ୟାଚ୍ର ମଜା ନିଅ। ଦେଖ, 7 ନମ୍ବର ଟିମ୍ର ପ୍ଲେୟାରମାନେ କେତେ ସୁନ୍ଦର ଭାବରେ ଧୀରେ ଧୀରେ ଆଗେଇବାର ଚେଷ୍ଟା ଜାରି ରଖିଛନ୍ତି। ଏପଟେ 8 ନମ୍ବର ପ୍ଲେୟାରମାନେ ଉପରେ ଜଗି ରହିଛନ୍ତି। ଧୀରେ ଧୀରେ 8 ନମ୍ବର 7 ନମ୍ବର ପ୍ଲେୟାର ପଶିବାକୁ ଲାଗିଛନ୍ତି ଭିତରକୁ, ପୁନର୍ବାର ପଦାକୁ ଚାଲି ଯାଇଛନ୍ତି। ଖୁବ୍ ସୁନ୍ଦର ଚକମା ଦେବାକୁ ଚେଷ୍ଟା ଚାଲିଛି ଏବଂ ଅତି ସୁନ୍ଦର ସ୍ନାଇପିଂ ହେଇଛି ରଞ୍ଜିତଙ୍କ ଦ୍ୱାରା। ନକ୍ କରିଛନ୍ତି 7 ନମ୍ବରର ପ୍ଲେୟାରଙ୍କୁ। 7 ନମ୍ବର ପ୍ଲେୟାରମାନେ ଉପରେ ମାଡ଼ି ଚାଲୁଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ ରହିଛି 7 ନମ୍ବର ଏବଂ 8 ନମ୍ବର ଟିମ୍ଙ୍କ ମଧ୍ୟରେ। ଖୁବ୍ ସୁନ୍ଦର ରିଭାଇଭିଂ ଚାଲିଛି 7 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ମଧ୍ୟରେ। ଦେଖାଯାଉ 8 ନମ୍ବର ଟିମ୍ ଏବଂ 7 ନମ୍ବର ଟିମ୍ଙ୍କର ଲଢ଼େଇ କେତେ ବାଟ ଯାଉଛି। ଧୂଆଁଧାର ଲଢ଼େଇ ଜାରି ରହିଛି 7 ନମ୍ବର ଏବଂ 8 ନମ୍ବର ଟିମ୍ଙ୍କ ମଧ୍ୟରେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ 7 ନମ୍ବର ଏବଂ 8 ନମ୍ବର ଟିମ୍ର ଖେଳାଳିମାନେ। ଧୂଆଁଧାର ମ୍ୟାଚ୍, ଅତି ସୁନ୍ଦର ଗେମ୍ ପ୍ଲେ ଦେଖିବାକୁ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି 8 ନମ୍ବର ଏବଂ 7 ନମ୍ବର ଟିମ୍ର ଖେଳାଳିମାନେ। ଖୁବ୍ ସୁନ୍ଦର ଖେଳ, ଖୁବ୍ ସୁନ୍ଦର ପ୍ରହାର ମଧ୍ୟ ଜାରି ରହିଛି। ଗୋଟେ ଘରେ 7 ନମ୍ବର ପ୍ଲେୟର ଆଉ ଗୋଟେ ଘରେ 8 ନମ୍ବରର ପ୍ଲେୟରମାନେ ଜଗି ରହିଛନ୍ତି। ପଛପଟେ କିଙ୍ଗ ପାୱାର ଖୁବ୍ ସୁନ୍ଦର ଚକମା ଦେଇ ବୁଲି ବୁଲି ଆସିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏକ୍ସମ୍ୟାନ୍ ରୋହିତ ଖୁବ୍ ସୁନ୍ଦର ଭାବରେ ଆଗରେ ଲୁଚି ରହିଛନ୍ତି, ଯେପରି ଦୁଇ ପାଖରୁ ପ୍ରହାର ଦେଇହେବ। ଖୁବ୍ ସୁନ୍ଦର ମାଡ଼ ଜାରି ରହିଛି। ଏକ୍ସମ୍ୟାନ୍ ଅଜୟ ନକ୍ ହେଇଛନ୍ତି। ଧୀରେ ଧୀରେ 7 ନମ୍ବର ଟିମ୍ ହେଭି ହେଉଛି 8 ନମ୍ବର ଟିମ୍ ଉପରେ ଏବଂ 7 ନମ୍ବର ଟିମ୍ର କିଙ୍ଗ ପାୱାର କେତେ ସୁନ୍ଦର ଭାବରେ ନେଟ୍ କରିବାକୁ ଗାଡ଼ି ପାଖକୁ ଆସିଛନ୍ତି। ଖୁବ୍ ସୁନ୍ଦର ନେଟ୍ କରିପାରନ୍ତି। ଦେଖାଯାଉ କେତେ ସୁନ୍ଦର ନେଟ୍ ଯାଉଛି। ନା, ନେଟ୍ ଖୁବ୍ ସୁନ୍ଦର ହେଇପାରିନି। ଧୀରେ ଧୀରେ ମାଡ଼ିବାକୁ ବସିଲେଣି 7 ନମ୍ବର ପ୍ଲେୟାର ମାନେ। ଧୀରେ ଧୀରେ ହେଭି ହେଉଛନ୍ତି 8 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ଉପରେ। ଖୁବ୍ ସୁନ୍ଦର ନେଟ୍ କରିବାକୁ ଚେଷ୍ଟା ଜାରି ରହିଛି 7 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ଦ୍ୱାରା ଏବଂ ଧୀରେ ଧୀରେ ଆଗଉଛନ୍ତି 7 ନମ୍ବର ଟିମ୍ର ପ୍ଲେୟାରମାନେ। 8 ନମ୍ବର ଟିମ୍ର ପ୍ଲେୟାରମାନେ ଜଗି ରହିଛନ୍ତି ଏଇ 7 ନମ୍ବର ଟିମ୍ର ପ୍ଲେୟାରମାନଙ୍କୁ।
ସେଡ଼ିରେ ଜଗି ରହିଛନ୍ତି। 8 ନମ୍ବରର ଏକ୍ସମ୍ୟାନ୍ ରୋହିତ ମଧ୍ୟ ପାଖାପାଖି ହେଉଛନ୍ତି। 7 ନମ୍ବର ଟିମ୍ର ଖୁବ୍ ଧୂଆଁଧାର ପ୍ରୟାସ ଜାରି ରହିଛି। ଏବେ ଦେଖନ୍ତୁ, ଉପରକୁ ଆସୁଛନ୍ତି 7 ନମ୍ବର ଟିମ୍ର ପ୍ଲେୟାର ମାନେ। ଖୁବ୍ ସୁନ୍ଦର ପ୍ରହାର, ଗୁଡୁ ଏବଂ ଡିଜେ ସରକାର ନକ୍। 8 ନମ୍ବର ଟିମ୍ର ପ୍ଲେୟାର ମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ପୁରା ଫିନିଶ କରିବାକୁ ଆଗେଇ ଯାଇଛନ୍ତି 8 ନମ୍ବର ପ୍ଲେୟାର ମାନେ, କିନ୍ତୁ 7 ନମ୍ବର ଟିମ୍ର ଅନ୍ୟ ପ୍ଲେୟାର ଆସି ଖୁବ୍ ସୁନ୍ଦର ପ୍ରହାର ଦେବାକୁ ଚେଷ୍ଟା ଜାରି ରଖିଛନ୍ତି। ଇଏ ଦେଖନ୍ତୁ, କେତେ ସୁନ୍ଦର ଯୁଦ୍ଧ ଜାରି ରହିଛି 7 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ଦ୍ୱାରା ଏବଂ 8 ନମ୍ବର ଟିମ୍ର ପ୍ଲେୟାର ଖୁବ୍ ସୁନ୍ଦର ଫିନିଶ ଦେବାକୁ ଲାଗିଛନ୍ତି। ପୁରା ଫିନିଶ କରିବାକୁ ରେଡ଼ି ରହିଛନ୍ତି। ଉପରେ 7 ନମ୍ବର କିଙ୍ଗ ପଣ୍ଡା ଜଗି ରହିଛନ୍ତି। ଏ ତଳକୁ ଆସିଲେ ପଛପଟେ ରହିଛନ୍ତି ତାଙ୍କ ଟିମ୍ର ପ୍ଲେୟାରଙ୍କର। ଏ ଦେଖନ୍ତୁ, ଖୁବ୍ ସୁନ୍ଦର ପ୍ରହାର ଜାରି ରହିଛି। 7 ନମ୍ବର ଏବଂ 8 ନମ୍ବର ଟିମ୍ର ଲଢ଼େଇ ଜାରି ରହିଛି। ଖୁବ୍ ସୁନ୍ଦର ଧମାକାଦାର ଲଢ଼େଇ। 7 ନମ୍ବର ଟିମ୍କୁ ତଡ଼ିଛନ୍ତି 8 ନମ୍ବର ଟିମ୍ର ପ୍ଲେୟାର ମାନେ। ଦେଖାଯାଉ କ'ଣ ରହୁଛି ଏଇ ଦୁଇ ଟିମ୍ଙ୍କ ମଧ୍ୟରେ ଅଙ୍କ କଷା। ଖୁବ୍ ସୁନ୍ଦର ଲଢ଼େଇ ଦେଖିବାକୁ ମିଳୁଛି 7 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ମଧ୍ୟରେ। ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ 7 ନମ୍ବରର ପ୍ଲେୟାର ମାନେ। ଧୂଆଁଧାର ଫିନିଶ ଦେଇଛନ୍ତି 7 ନମ୍ବରର ପ୍ଲେୟାର କିଙ୍ଗ ପଣ୍ଡା, ପୁରା ଫିନିଶ କରିଛନ୍ତି ଟିମ୍କୁ। ଏବେ ଯିବା AWM king Bapu. ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ରଖିଛି 1 ନମ୍ବର ଟିମ୍। ତାର ପୁରା ଟିମ୍କୁ ସୁରକ୍ଷିତ ରଖିଛି। ତାଙ୍କର ପାଖାପାଖି କୌଣସି ଟିମ୍ ହେଉନାହାନ୍ତି। ବ୍ୟାଙ୍କ ଭବାନୀ ସୂର୍ଯ୍ୟଡ ଦୁଇ ଜଣ ତାଙ୍କର ସାଥୀ ଦୁଇ ଖେଳାଳିଙ୍କୁ ହରେଇ ସାରିଛନ୍ତି ଏବଂ ଯାତ୍ରା ଜାରି ରଖିଛନ୍ତି। 3 ନମ୍ବର ଦେଶୀ ଶିକାରର ପ୍ଲେୟାର ମାନେ ତାଙ୍କର ଜର୍ଣ୍ଣି ଜାରି ରଖିଛନ୍ତି। ଖୁବ୍ ସୁନ୍ଦର ଜର୍ଣ୍ଣି। ତାଙ୍କ ଆଗରେ 13 ନମ୍ବର ଟିମ୍ର ହାଲକା ଭାବରେ ରହିଛି, ଟିକେ ଦୂରରେ ରହିଛି 13 ନମ୍ବର ଟିମ୍। ଅତି ସୁନ୍ଦର ଖେଳ ଦେଖିବାକୁ ମିଳୁଛି ଏଇ 13 ନମ୍ବର ଟିମ୍ଙ୍କ ମଧ୍ୟରେ। 3 ନମ୍ବର ଟିମ୍ର ପ୍ଲେୟାର ମାନେ ଖୁବ୍ ଚମତ୍କାର ଖେଳ ପ୍ରଦର୍ଶନ କରନ୍ତି। ବିଗତ ଦିନମାନଙ୍କରେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। 4 ନମ୍ବର ଟିମ୍ ମୁକ୍ତିରଞ୍ଜନଙ୍କ ଟିମ୍ ଫାଇଟିଂରେ ଜାରି ରହିଛି। 10 ନମ୍ବର ଟିମ୍କୁ ଦେଖନ୍ତୁ, କେତେ ସୁନ୍ଦର ପ୍ରହାର କରୁଛି। 10 ନମ୍ବରର ଖୁବ୍ ସୁନ୍ଦର ପ୍ରହାର 10 ନମ୍ବର ଟିମ୍ଙ୍କ ଉପରକୁ ରହିଛି। ଖୁବ୍ ସୁନ୍ଦର 10 ନମ୍ବର ଟିମ୍ର ଖେଳାଳିମାନେ ମଧ୍ୟ ପ୍ରହାର କରିଛନ୍ତି 4 ନମ୍ବରର ପ୍ଲେୟାରମାନଙ୍କୁ। ଅତି ସୁନ୍ଦର ଫିନିଶ ଦେଇଛନ୍ତି 4 ନମ୍ବରର ପ୍ଲେୟାରକୁ। 10 ନମ୍ବର ଖେଳାଳିମାନେ ଧୂଆଁଧାର ମାଡ଼ ପ୍ରଦର୍ଶନ କରୁଛନ୍ତି। କିଲ୍ ବୁଲୁ ଟିକେ ଦୂରରେ ରହିଛନ୍ତି। ଟିମ୍ର କ୍ୟାପ୍ଟେନକୁ ସେମାନେ ଦୂରେଇ ରଖିଛନ୍ତି। ବିଶ୍ୱଜିତ ଖୁବ୍ ସୁନ୍ଦର ଦୂରେଇ ରହିଛନ୍ତି। 6 ନମ୍ବରର ପ୍ଲେୟାରମାନେ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଦେଖାଯାଉ ତାଙ୍କର ପ୍ରଦର୍ଶନ କିପରି ରହୁଛି। ଆଗରେ ତାଙ୍କର ଟିମ୍ ରହିଛି। 14 ନମ୍ବର ଟିମ୍ ଆଗରେ ରହିଛି, ପଛରେ ସେମାନେ ଜଗି ରହିଛନ୍ତି 6 ନମ୍ବର ଖେଳାଳିମାନେ। ସ୍ମୋକ୍ ହେଇଛି, ଖୁବ୍ ସୁନ୍ଦର ସ୍ମୋକ୍ କରି ରସ୍ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଧୂଆଁଧାର ରସ୍ କରିବା ପାଇଁ ସେମାନେ ଜାରି ରହିଛନ୍ତି। ଇଏ ଦେଖନ୍ତୁ, 3 ନମ୍ବର ଟିମ୍ର ହାଲେ ହଲେ ମାଡ଼ ଜାରି ରହିଛି। ଖୁବ୍ ସୁନ୍ଦର ଖେଳ ଜାରି ରଖିଛନ୍ତି ଏମାନେ। ଫିନିଶ ଦେଇଛନ୍ତି, ଖୁବ୍ ସୁନ୍ଦର ଫିନିଶ। ତାଙ୍କୁ ମାଡ଼ ପଡ଼ୁଛି। 15 ନମ୍ବର ଟିମ୍ ଆଗରେ ରହିଛନ୍ତି। ଖୁବ୍ ସୁନ୍ଦର ମାଡ଼ 15 ନମ୍ବର ଟିମ୍ଙ୍କ ତରଫରୁ ଆସୁଛି। ତା ଆଗରେ ମ୍ୟାଡ଼ମ୍ୟାକ୍ସ, ଖୁବ୍ ସୁନ୍ଦର ଟିମ୍ ରହିଛି। ମ୍ୟାଡ଼ମ୍ୟାକ୍ସଙ୍କ ଟିମ୍ ଅତି ଉଚ୍ଚକୋଟୀର ଟିମ୍। ଦେଖନ୍ତୁ, କେତେ ସୁନ୍ଦର ଲଢ଼େଇ ଚାଲିଛି ବ୍ୟାଙ୍କ ଚିକଙ୍କ ସହିତ। 9 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ସହିତ ତାଙ୍କର ଲଢ଼େଇ ଚାଲିଥିଲା। ପୁରା ଫିନିଶ ଦେଇଛନ୍ତି 3 ନମ୍ବରର ପ୍ଲେୟାରମାନେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଟିମ୍ କିଲ୍ 3 ରହିଛି। 12 number team, 11 number team DNX team, ଧୂଆଁଧାର team ଧୀରେ ଧୀରେ ମାଡ଼ି ଚାଲିଛି। ତାଙ୍କର ପୁରା ଟିମ୍ ସୁରକ୍ଷିତ ଅଛି। ଜୋନ୍ରେ ଟିକେ ରହିଛନ୍ତି, ହାଲକା ଜୋନ୍ରେ ଫସି ରହିଛି ଏଇ ଡିଏନ୍ଏକ୍ସ ଟିମ୍। ଧୂଆଁଧାର ଟିମ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସ୍ପ୍ରେ ଦେବାକୁ ଜଗି ବସିଛନ୍ତି ଏଇ ଡିଏନ୍ଏକ୍ସର ପ୍ଲେୟାର ମାନେ। ଅତି ସୁନ୍ଦର ଡିଏନ୍ଏକ୍ସର ଖେଳାଳିମାନଙ୍କ ଦ୍ୱାରା ଖେଳ ଜାରି ରହିଛି। 12 ନମ୍ବର ପ୍ଲେୟାର ମାନେ ରେଡ଼ି ହେଉଛନ୍ତି, ମାଡ଼ ପାଇଁ ପ୍ରସ୍ତୁତ ହେଉଛନ୍ତି। 12 ନମ୍ବରର ପ୍ଲେୟାର ମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିବାକୁ ରେଡ଼ି। 7 ନମ୍ବରର ଖେଳାଳିଙ୍କ ଦ୍ୱାରା ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରହିଛି। 3 ନମ୍ବର ଏବଂ 10 ନମ୍ବର ଖେଳାଳି ପାଖାପାଖି ହେଉଛନ୍ତି। ଚାଲନ୍ତୁ ଦେଖିନେବା 3 ନମ୍ବର ଏବଂ 10 ନମ୍ବର ଟିମ୍କୁ ଟିକେ। ଧୂଆଁଧାର ଖେଳ ଜାରି ରହିବ ବୋଲି ମୁଁ ଆଶା କରୁଛି। ପାଖାପାଖି ହେଉଛନ୍ତି 10 ନମ୍ବର ଏବଂ 3 ନମ୍ବର ଟିମ୍ର ପ୍ଲେୟାର ମାନେ। ଖୁବ୍ ସୁନ୍ଦର ଧମାକା ଦେଖିବାକୁ ମିଳିବ 3 ନମ୍ବର ଏବଂ 10 ନମ୍ବରର ପ୍ଲେୟାରମାନଙ୍କ ମଧ୍ୟରେ। ଖୁବ୍ ସୁନ୍ଦର ଲଢ଼େଇ ଜାରି ରହିଛି।
ଏ ଦେଖନ୍ତୁ କେତେ ସୁନ୍ଦର ଲଢ଼େଇ ଜାରି ରହିଛି। ଖୁବ୍ ସୁନ୍ଦର 10 ନମ୍ବର ଏବଂ 3 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ମଧ୍ୟରେ ଅତି ସୁନ୍ଦର ପୁରା କିଭଳି ଭାବରେ ଫୁଟୁଛି ଦେଖନ୍ତୁ। ଅତି ଚମତ୍କାର ପାହାର ଥିଲା 3 ନମ୍ବର ପ୍ଲେୟାରଙ୍କର। 10 ନମ୍ବର ଟିମ୍କୁ ପୁରା ଫିନିଶ ଦେଇଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ଖୁବ୍ ସୁନ୍ଦର ରସ୍ କରିଥିଲେ 10 ନମ୍ବରର ପ୍ଲେୟାରମାନେ, କିନ୍ତୁ କୌଣସି ସଫଳତା ପାଇନାହାନ୍ତି। 10 ନମ୍ବର ପ୍ଲେୟାରମାନଙ୍କୁ ପୁରା ଫିନିଶ ଦେଇଛି 3 ନମ୍ବର ଟିମ୍। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛି। ଆଗରେ ତାଙ୍କର 15 ନମ୍ବର ଟିମ୍ ପାଖାପାଖି ହେଉଛନ୍ତି, ହାଲକା ହାଲକା ମାଡ଼ି ଆସୁଛନ୍ତି 15 ନମ୍ବର ଟିମ୍ର ପ୍ଲେୟାରମାନେ। 15 ନମ୍ବର ଟିମ୍ର ପିଲାମାନେ ଧୀରେ ଧୀରେ ମାଡ଼ି ଆସୁଛନ୍ତି ତାଙ୍କ ଆଡ଼କୁ। 9ଟି ଟିମ୍ର 27 ଜଣ ପ୍ଲେୟର ଜୀବିତ ଅଛନ୍ତି। ଶକ୍ତିଙ୍କ ଦ୍ୱାରା ପ୍ରହାର ହେଇଛି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଟ୍ୟାପ୍ ଟ୍ୟାପ୍ କରି 1 ନମ୍ବର ଟିମ୍ର ପ୍ଲେୟରଙ୍କ ଉପରକୁ ସ୍ପ୍ରେ ଦେଉଛନ୍ତି ଶକ୍ତି। ଖୁବ୍ ସୁନ୍ଦର ସ୍ପ୍ରେ ଜାରି ରହିଛି ଶକ୍ତିଙ୍କ ଦ୍ୱାରା। 12 ନମ୍ବର ଟିମ୍ ରସ୍ର ପାଖରେ ରହିଛି। ଦେଖନ୍ତୁ କେତେ ସୁନ୍ଦର ସ୍ପ୍ରେ କୁଆଡ଼େ ମାରୁଛନ୍ତି, କିଛି ଜଣାପଡ଼ୁନି। କେହି ନକ୍ ବି ହେଇନାହାନ୍ତି। ଧୀରେ ଧୀରେ 15 ନମ୍ବର ଟିମ୍ ଉପରକୁ ମଧ୍ୟ ସ୍ପ୍ରେ ଟିକେ କରୁଛନ୍ତି। ଅତି ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରହିଛି। 1 ନମ୍ବର ଟିମ୍ର ପ୍ଲେୟାରଙ୍କୁ ଖୁବ୍ ସୁନ୍ଦର ସ୍ପ୍ରେ ଦେଉଛନ୍ତି। ଧୁଆଁଧାର ଖେଳ ଜାରି ରହିଛି। କେଉଁ ଟିମ୍ ଏଠୁ ଜୀବିତ ହେଇ ଫେରୁଛି? 2 ନମ୍ବର ଟିମ୍ ମଧ୍ୟ ତଳୁ ଆସୁଛି। ଇଏ ଦେଖନ୍ତୁ, 2 ନମ୍ବର ଟିମ୍ର ପ୍ଲେୟାରମାନେ ତଳୁ ଆସୁଛନ୍ତି। ଶକ୍ତି କିଭଳି ଭାବରେ ବୁଲି ବୁଲି ଚକମା ଦେଇ 1 ନମ୍ବର ଟିମ୍କୁ ଫିନିଶ କରିବାର ଚେଷ୍ଟା ଜାରି ରଖିଛନ୍ତି। ଅତି ସୁନ୍ଦର ଖେଳ। ବାଦଲଙ୍କୁ ନକ୍ କରିଛନ୍ତି। ଖୁବ୍ ସୁନ୍ଦର, ଜଣଙ୍କ ପରେ ଜଣେ ନକ୍ କରୁଛନ୍ତି, ବୁଲି ବୁଲି ସ୍ପ୍ରେ ଦେଉଛନ୍ତି। ଖୁବ୍ ସୁନ୍ଦର ଖେଳ ଜାରି ରହିଛି। ସେପଟେ 3 ନମ୍ବର ଟିମ୍ର ପ୍ଲେୟରମାନେ ମଧ୍ୟ ପାଖାପାଖି ହେଲେଣି। ଖୁବ୍ ସୁନ୍ଦର ଖେଳ ଦେଖିବାକୁ ମିଳିବ ଏଇ ଡଲୁ ଗେମିଂ ଚ୍ୟାନେଲରେ। ଫଟାଫଟ ଭାଇ ଟିକେ ଭିଡ଼ିଓକୁ ଲାଇକ୍ କର, ସପୋର୍ଟ କର। ଅଗ୍ ରହିଛି ଡ୍ରପ୍ରେ। ଏଇଠି ସ୍କୋପ୍ ସହିତ ଦେଖାଯାଉ କିଏ ହାତ ହେଉଛି। ରିଭାଇଭିଂ ପ୍ରକ୍ରିୟା ଜାରି ରହିଛି 1 ନମ୍ବର ଟିମ୍ର। ପୁରା ଫିନିଶ କରିବାକୁ ଚେଷ୍ଟା 12 ନମ୍ବର ଟିମ୍। ଶକ୍ତିଙ୍କୁ ନକ୍ ଦେଇଛନ୍ତି 1 ନମ୍ବରର ପ୍ଲେୟାର ମାନେ, ଫିନିଶ ଦେଇଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ଶକ୍ତିଙ୍କୁ ଫିନିଶ କରିଦେଇଛନ୍ତି। ଅତି ଚମତ୍କାର ଖେଳ 1 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ଦ୍ୱାରା। ସେପଟେ 3 ନମ୍ବର ଟିମ୍ ଏବଂ 15 ନମ୍ବର ଟିମ୍ ପାଖାପାଖି ହେଉଛନ୍ତି। 15 ନମ୍ବର ଟିମ୍ର ଖୁବ୍ ସୁନ୍ଦର ଖେଳାଳି ରହିଛନ୍ତି। କେଉଁ ଟିମ୍ କେଉଁ ଟିମ୍କୁ ପରାସ୍ତ କରୁଛି ଦେଖାଯାଉ। 6 ନମ୍ବର ଟିମ୍ର ପ୍ଲେୟାରମାନେ ମଧ୍ୟ ଟିକେ ପାଖାପାଖି ଅଛନ୍ତି, 3 ନମ୍ବର ଟିମ୍ଙ୍କର ପଛପଟେ ରହିଛନ୍ତି। ଧୁଆଁଧାର ମୁକାବିଲା ବାକି ଅଛି। ଖୁବ୍ ସୁନ୍ଦର ମୁକାବିଲା ଦେଖିବାକୁ ମିଳିବ। ଦେଖନ୍ତୁ, ଗାଡ଼ି ଧରି ଯାଇଛନ୍ତି 3 ନମ୍ବର ପ୍ଲେୟାରମାନେ, ତାଙ୍କୁ ପ୍ରହାର କରିବାକୁ ଚେଷ୍ଟା କରିଛନ୍ତି କିନ୍ତୁ ସଫଳ ହେଇନାହାନ୍ତି। ପଛପଟୁ କିଙ୍ଗ ପଣ୍ଡା ଯାଉଛନ୍ତି। ଧୁଆଁଧାର ଖେଳ ଜାରି ରହିଛି ଏଇ ଖେଳାଳିମାନଙ୍କ ପାଖରେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଇଏ ଦେଖନ୍ତୁ, କିଙ୍ଗ ପଣ୍ଡା ଖୁବ୍ ସୁନ୍ଦର ମାଡ଼ି ଚାଲିଛନ୍ତି M4 ଧରି, ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ଦେଖାଯାଉ, ଦେଖନ୍ତୁ କେତେ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। M4ରେ ଖୁବ୍ ସୁନ୍ଦର ସ୍ପ୍ରେ ଜାରି ରହିଛି। କେହି ବି ନକ୍ ହେଇନାହାନ୍ତି। ସ୍ପ୍ରେ ଦେଇ ଚାଲିଛନ୍ତି, ସ୍ପ୍ରେ ଦେଇ ଚାଲିଛନ୍ତି, କିନ୍ତୁ ତାଙ୍କ ସ୍ପ୍ରେରେ କେହି ଆସୁନାହାନ୍ତି, କେହି ନକ୍ ହେଇନାହାନ୍ତି। 15 ନମ୍ବର ଖେଳାଳିମାନଙ୍କ ତରଫରୁ ତାଙ୍କୁ ମଧ୍ୟ ସ୍ପ୍ରେ ଆସିଛି। ଆଗରେ 12 ନମ୍ବର ଖେଳାଳି ରହିଛନ୍ତି। 11 ନମ୍ବର ଡିଏନ୍ଏକ୍ସର ପ୍ଲେୟାର ମାନେ ମଧ୍ୟ ରହିଛନ୍ତି। ବହୁତ ଛୋଟ ଜୋନ୍ ହେଇଗଲାଣି, କିନ୍ତୁ ତଥାପି ଏଯାଏଁ 21 ଜଣ ଜୀବିତ ଅଛନ୍ତି। ଖୁବ୍ ସୁନ୍ଦର ଭଲ ଖେଳ ପ୍ରଦର୍ଶନ ଜାରି ରଖିଛି। 2 ନମ୍ବର ଟିମ୍ର ସମସ୍ତ ପ୍ଲେୟାରକୁ ହରାଇ ସାରିଲାଣି। ଖୁବ୍ ସୁନ୍ଦର ସ୍ପ୍ରେ ଜାରି ରଖିଛନ୍ତି ଭବାନୀ, କିନ୍ତୁ ନା, 1 ନମ୍ବର ପ୍ଲେୟାରଙ୍କ ଦ୍ୱାରା ଖୁବ୍ ସୁନ୍ଦର ଧୁଆଁଧାର ମାଡ଼ ଦିଆଯାଇଛି ଭବାନୀକୁ। ଧୁଆଁଧାର ଫିନିଶ ଦେଇଛି 1 ନମ୍ବର ଟିମ୍। ଏବଂ ଚାଲନ୍ତୁ ଯିବା ଡିଏନ୍ଏକ୍ସ ଟିମ୍ଙ୍କ ପାଖକୁ। ଖୁବ୍ ସୁନ୍ଦର ପୁରା ଟିମ୍କୁ ଜୀବିତ ରଖିଛି ଏଇ ଡିଏନ୍ଏକ୍ସ ଟିମ୍। ଅତି ରୋମାଞ୍ଚକର ଖେଳ ପ୍ରଦର୍ଶନ କରୁଛି। 1 ନମ୍ବର ଟିମ୍କୁ ଧୁଆଁଧାର ପ୍ରହାର କରିଛନ୍ତି। ଖୁବ୍ ସୁନ୍ଦର ଖେଳ ଡିଏନ୍ଏକ୍ସ ଟିମ୍ର ପ୍ଲେୟାରମାନଙ୍କ ଦ୍ୱାରା ଦେଖିବାକୁ ମିଳୁଛି। ସେପଟେ 15 ନମ୍ବର ଟିମ୍ ପାଖାପାଖି ହେଉଛନ୍ତି। ଦେଖନ୍ତୁ କିଭଳି ଭାବରେ 1 ନମ୍ବର ଟିମ୍କୁ ପୁରା ଫିନିଶ କରିବା ଲକ୍ଷ୍ୟରେ ରହିଛନ୍ତି ଡିଏନ୍ଏକ୍ସର ପ୍ଲେୟାରମାନେ। ସେପଟେ 3 ନମ୍ବର ପ୍ଲେୟାରମାନେ ମଧ୍ୟ ଟ୍ରବୁଲରେ ରହିଥିବାର ଦେଖାଯାଉଛନ୍ତି। ରୟାଲ କିଙ୍ଗକୁ ପ୍ରହାର କରି ଫିନିଶ କରିବାର ଚେଷ୍ଟା ଜାରି ରହିଛି। 15 ନମ୍ବର ଟିମ୍ଙ୍କ ଦ୍ୱାରା କିଙ୍ଗ ପଣ୍ଡାଙ୍କୁ ଖୁବ୍ ଜୋରରେ ପ୍ରହାର ହେଉଛି।
କିଙ୍ଗ ପଣ୍ଡାଙ୍କୁ ପୁରା ଫିନିଶ୍ କରିବା ପାଇଁ ଲାଗି ପଡ଼ିଛନ୍ତି ଏଇ 15 ନମ୍ବରର ପ୍ଲେୟର ମାନେ। ଦେଖନ୍ତୁ କିଭଳି ଭାବରେ ରହିଛନ୍ତି ଏଇ 15 ନମ୍ବରର ପ୍ଲେୟର ମାନେ ଏବଂ କିଭଳି ଭାବରେ ସ୍ପ୍ରେ ଜାରି ରହିଛି। ମୁଁ ପୁରା ନେଇଯାଉଛି ତାଙ୍କ ପାଖକୁ। ଦେଖନ୍ତୁ ତାଙ୍କର ମୁଭମେଣ୍ଟ କିଭଳି ରହିଛି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ 15 ନମ୍ବରର ପ୍ଲେୟର ମାନେ। ଦେଖନ୍ତୁ କେତେ ସୁନ୍ଦର ସ୍ପ୍ରେ ଦେଉଛନ୍ତି। ପଦାରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ପୁରା ଫିନିଶ୍ କରୁଛନ୍ତି। 6 ନମ୍ବର ଟିମ୍ଙ୍କର ପାଖାପାଖି ରସ୍ ହେଇଛି 15 ନମ୍ବର ଟିମ୍ର। ଖୁବ୍ ସୁନ୍ଦର ଭାବରେ ମାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦେଖାଯାଉ। ହଁ, 6 ନମ୍ବରକୁ ଖୁବ୍ ସୁନ୍ଦର ପ୍ରହାର ଦେଇଛନ୍ତି ଏଇ 15 ନମ୍ବରର ଖେଳାଳିମାନେ। ଧୁଆନ୍ଧାର ଖେଳ ପ୍ରଦର୍ଶନ କରୁଛନ୍ତି 15 ନମ୍ବରର ଖେଳାଳିମାନେ। 12 ନମ୍ବର ଟିମ୍ର ମ୍ୟାଡ଼ମ୍ୟାକ୍ସ ରିଭାଇଭିଂ ମୁଡ଼ରେ ବୋଧେ ରହିଛନ୍ତି, ତାଙ୍କୁ ରିଭାଇଭ୍ ବୋଧେ ଦିଆଯାଉଛି। ଖୁବ୍ ସୁନ୍ଦର, ହଁ, ରିଭାଇଭ୍ ହେଇଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ ଜାରି ରହିଛି। ତିନୋଟି ଟିମ୍ର 10 ଜଣ ପ୍ଲେୟର ଜୀବିତ ଅଛନ୍ତି। 15 ନମ୍ବର ଏବଂ 11 ନମ୍ବର ଟିମ୍ର ପ୍ଲେୟରଙ୍କ ମଧ୍ୟରେ ଅଙ୍କ କଷା ଚାଲିବ। ଦେଖାଯାଉ କିଏ ଆଜିର ମ୍ୟାଚ୍ର ୱିନିଂ ଟିମ୍ ରହିବ। ପ୍ରିଭିୟସ୍ ମ୍ୟାଚ୍ରେ ମଧ୍ୟ ସେଇ ମୁକାବିଲା ଦେଖିବାକୁ ମିଳିଥିଲା, କିନ୍ତୁ ଡିଏନ୍ଏକ୍ସ ଟିମ୍ ବାଜିମାତ କରିଥିଲା। ଆଜି ଦେଖାଯାଉ କେଉଁ ଟିମ୍ ବାଜିମାତ କରୁଛି। ପ୍ରିଭିୟସ୍ ମୁକାବିଲାରେ ଆମେ 15 ନମ୍ବର ଆଉ 11 ନମ୍ବର ମଧ୍ୟରେ ପ୍ରହାର ଦେଖିଥିଲୁ। ଆଜି ମୋତେ ଯାହା ଲାଗୁଛି 15 ନମ୍ବର ଟିମ୍ ହେଭି ହେଇପାରେ, କାହିଁକିନା ଜୋନ୍ର ସପକ୍ଷରେ ରହିଛି 15 ନମ୍ବର ଟିମ୍ର। କାଲି 11 ନମ୍ବର ଟିମ୍ଙ୍କ ପକ୍ଷରେ ଜୋନ୍ ଥିଲା, ତଥାପି ଦେଖାଯାଉ। ଅତି ସୁନ୍ଦର ଭାବରେ ସ୍ପ୍ରେ ଜାରି ରହିଛି। 15 ନମ୍ବର ପ୍ଲେୟର ଏବଂ 11 ନମ୍ବର ପ୍ଲେୟରଙ୍କ ମଧ୍ୟରେ ଅତି ସୁନ୍ଦର ଖେଳ, ଧମାକାଦାର ଖେଳ ପ୍ରଦର୍ଶନ କରୁଛନ୍ତି ଏ ପ୍ଲେୟର ମାନେ। ଖୁବ୍ ସୁନ୍ଦର। 15 ନମ୍ବର ପ୍ଲେୟର ମାନେ ପୁରା ସୁରକ୍ଷିତ ରହିଛନ୍ତି, ତାଙ୍କ ପ୍ଲେୟରକୁ ଜୀବିତ କରାଉଛନ୍ତି ଏବଂ 11 ନମ୍ବରର ମଧ୍ୟ ରିଭାଇଭିଂ କାର୍ଯ୍ୟ ଜାରି ରହିଛି। ଖୁବ୍ ସୁନ୍ଦର ରିଭାଇଭିଂ ଦେଇ ଆସିବାକୁ ପ୍ରୟାସ ଜାରି ରଖିଛନ୍ତି ଏହି ପ୍ଲେୟର ମାନେ। ଦେଖାଯାଉ କିଭଳି ଭାବରେ ମୁକାବିଲା କରୁଛନ୍ତି 15 ନମ୍ବର ପ୍ଲେୟର। ଏଇ ଦୁଇ ଜଣ ପ୍ଲେୟରଙ୍କୁ ଖୁବ୍ ସୁନ୍ଦର ପ୍ରହାର କରି 15 ନମ୍ବର ଟିମ୍ ବୋଧେ ଆଜିର ବିଜୟ ଟିମ୍ ହେଇପାରେ, ମୋତେ ଯାହା ଲାଗୁଛି। ଏ ଦେଖନ୍ତୁ କିଭଳି ଭାବରେ ସ୍ପ୍ରେ ଦେଉଛନ୍ତି 15 ନମ୍ବର ପିଲାମାନଙ୍କୁ, କିନ୍ତୁ ଧୁଆଁଧାର ମାଡ଼ ଚଢ଼ଉଛନ୍ତି ଏଇ ପିଲାମାନେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରହିଛି 15 ନମ୍ବର ଟିମ୍ର ପିଲାମାନଙ୍କ ଦ୍ୱାରା। ଅତି ଚମତ୍କାର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। 11 ନମ୍ବରର ଆଉ ଜଣେ ପ୍ଲେୟର ଆଗପଟେ ରହିଛନ୍ତି, ତାଙ୍କୁ 15 ନମ୍ବର ଟିମ୍ଙ୍କ ଦ୍ୱାରା ଖୁବ୍ ସୁନ୍ଦର ସ୍ପ୍ରେ ଜାରି ରହିଛି। 15 ନମ୍ବର ଟିମ୍ର ଦୁଇ ଜଣ ଜୀବିତ ଅଛନ୍ତି ଆଉ ଖୁବ୍ ସୁନ୍ଦର ସ୍ପ୍ରେ ଚଢ଼ଉଛନ୍ତି ତାଙ୍କୁ ତିନି ଜଣ। ଅତି ଧୁଆଁଧାର ମ୍ୟାଚ୍, ଅତି ଖୁବ୍ ସୁନ୍ଦର ଫିନିଶ ରହିଛି। ମୁଁ ଘୋଷଣା କରୁଛି ଏଇ ମ୍ୟାଚ୍ରେ ଡାର୍କ କ୍ୟାମ୍ପର ଶିବୁଙ୍କ ଟିମ୍ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛି। 12ଟି କିଲ୍ କରି ତାଙ୍କ ଟିମ୍ ୱିନିଂ ଟିମ୍ ରହିଛି। ଡିଏନ୍ଏକ୍ସ ଟିମ୍ 3ଟି କିଲ୍ କରି ସେକେଣ୍ଡ ସ୍ଥାନରେ ରହିଛି। ଶକ୍ତିଙ୍କ ଟିମ୍ 1 କିଲ୍ କରି ଥାର୍ଡ଼ ସ୍ଥାନରେ ରହିଛି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛି ଶିବୁଙ୍କ ଟିମ୍, ସେ ଆଜିର ୱିନିଂ ଟିମ୍ ରହିଛନ୍ତି। ଭାଇମାନେ, ଭିଡ଼ିଓକୁ ଫଟାଫଟ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଦେଖୁଛ, ଫଟାଫଟ ସବସ୍କ୍ରାଇବ୍ କରି ବେଲ୍କୁ ଅଲ୍ କରିଦିଅ। ଧୁଆଁଧାର ମ୍ୟାଚ୍ ମାନେ ଡଲୁ ଗେମିଂ ଚ୍ୟାନେଲରେ ନେଇ ଆସିବ। ଏବଂ ଯଦି କାଲି ଯେଉଁମାନେ ରୁମ୍ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି, କାଲି 9:30ରେ ଯାଇକି ଭୋଟିଂ କରନ୍ତୁ। ତାଙ୍କ ଟିମ୍ର ଅତି କମ୍ରେ ଦୁଇ ଜଣ ପ୍ଲେୟାର